ହାରିଲେ ସରକାର, ଜିତିଲେ ଚାଷୀ। ଶେଷରେ ଚାଷୀଙ୍କ ଆନ୍ଦୋଳନ ପାଖରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। 17 ମାସର ଆନ୍ଦୋଳନ ଆଉ ବଳିଦାନ ପରେ ପ୍ରତ୍ୟାହାର ହେଲା କଳା କୃଷି ଆଇନ। ଆସନ୍ତା ସଂସଦ ଅଧିବେଶନରେ ବିଲ୍ ପ୍ରତ୍ୟାହାର ପାଇଁ ଶେଷ ହେବ ପ୍ରକ୍ରିୟା ବୋଲି କହିଲେ ପ୍ରଧାନମନ୍ତ୍ରୀ। ସେପଟେ ଚାଷୀ ନେତା ଟିକାୟତ କହିଲେ, ଯେ ପର୍ଯ୍ୟନ୍ତ ସଂସଦରେ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କୃଷି ଆଇନ ପ୍ରତ୍ୟାହାର ପରେ ପ୍ରତିକ୍ରିୟା। କଂଗ୍ରେସ କହିଲା, ଆଜି ଦେଶବ୍ୟାପୀ ପାଳନ ହେବ କୃଷକ ବିଜୟ ଦିବସ। ସମ୍ଭାବ୍ୟ ବିଧାନସଭା ନିର୍ବାଚନରେ ପରାଜୟ ଆଶଙ୍କାରେ ସରକାର ନେଲେ ଏଭଳି ନିଷ୍ପତ୍ତି। ଏପଟେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ, ଯାହା ହେଲା ଭଲ ହେଲା। ବିଜେଡି ସବୁବେଳେ କୃଷକଙ୍କ ସହ ଥିଲା, ଅଛି ଆଉ ଆଗକୁ ରହିବ। ଏବେ ବି ରହସ୍ୟ ଘେରରେ ରତ୍ନଭଣ୍ଡାର ଚାବି। 3 ବର୍ଷ ପରେ ବି ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରୁ ଉଠୁନି ପର୍ଦ୍ଦା। ରତ୍ନଭଣ୍ଡାର ଚାବି ହଜିଥିବା କଥା ଜାଣି ମଧ୍ୟ ଖୋଲିବା ପାଇଁ କରିଥିଲେ ନାଟକ। ହାଇକୋର୍ଟକୁ ଭଣ୍ଡାଇବାକୁ ପଛେଇଲେ ନାହିଁ। ଏପରିକି ରତ୍ନଭଣ୍ଡାର ଖୋଲିବା ଦିନ ଚାବି ହଜିବା ନେଇ ଚିଠି କରିଥିଲେ ତତ୍କାଳୀନ ଜିଲ୍ଲାପାଳ। କୋରେଇରେ କାର୍ତ୍ତିକ ପୂର୍ଣ୍ଣିମା। କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମରେ କରୋନା କଟକଣା ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। କୋରେଇ ବଜାରର ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଜୀଉ ମନ୍ଦିର ପରିସରରେ ମହାଆଡ଼ମ୍ବର ଭାବରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଛି। ସେପରି ତୁଳତୀ, ହଳଦୀଗଡ଼ିଆ, ବରୁଣ୍ଡେଇ, ତରାକୋଟ, ଶାଳକଣା, ବଟିରା, ଧନେଶ୍ୱର ଗ୍ରାମରେ ନିରାଡମ୍ବର ଭାବରେ ପାଳିତ ହୋଇଛି। ସରିଲା ପଞ୍ଚୁକ, ଏବେ ଛାଡ଼ଖାଇ ପାଇଁ ରବିବାରକୁ ଅପେକ୍ଷା। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରେ କୋଭିଡ କଟକଣା ମଧ୍ୟରେ ପଞ୍ଚୁକ ପାଳିତ ହୋଇଛି। ମାସାଧିକ କାଳ ଆମିଷଠାରୁ ଦୂରେଇ ଥିବା ଲୋକେ ଏବେ ଛାଡ଼ଖାଇ ପାଇଁ ତତ୍ପର। ରବିବାର ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ସେପଟେ ବଜାରର ଚାହିଦାକୁ ଦେଖି ମାଂସ ବେପାରୀ ଦର କଷିବାକୁ ତୟାର।